ବିଶ୍ୱକପ୍ ପାଇଁ ଆଜି ଘୋଷଣା ହେବ ଭାରତୀୟ କ୍ରିକେଟ ଟିମ୍। 2026 ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରିବ ବିସିସିଆଇ। ମୁମ୍ବାଇସ୍ଥିତ ବିସିସିଆଇ ମୁଖ୍ୟାଳୟରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ନେତୃତ୍ୱରେ ଦଳ ଚୟନ କରାଯିବ। ଆଜି ଅପରାହ୍ନ ପ୍ରାୟ 1:30ରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ନୂଆ ଟିମ୍ ଘୋଷଣା କରିବ ବିସିସିଆଇ। ସୂର୍ଯ୍ୟକୁମାର ଯାଦବ ଅଧିନାୟକ ରହିବା ପ୍ରାୟ ନିଶ୍ଚିତ ଥିବାବେଳେ ଶୁଭମନ ଗିଲ୍ ଉପ ଅଧିନାୟକ ରହିପାରନ୍ତି। ତେବେ ଓପନରଙ୍କ ମଧ୍ୟରେ ଅଭିଷେକ ଶର୍ମା, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ ଏବଂ ସଞ୍ଜୁ ସାମସନଙ୍କ ମଧ୍ୟରେ କଡ଼ା ପ୍ରତିଯୋଗିତା ହୋଇପାରେ। ୱିକେଟ୍ କିପର ଭାବରେ ଜିତେଶ ଶର୍ମା ପ୍ରଥମ ପସନ୍ଦ ହୋଇଥିବା ବେଳେ ସଞ୍ଜୁ ସାମସନ ବ୍ୟାକଅପ୍ ଭାବରେ ରହିପାରନ୍ତି। ସେହିପରି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଶିବମ ଦୁବେ ଏବଂ ୱାଶିଂଟନ ସୁନ୍ଦରଙ୍କୁ ଦଳରେ ଜାଗା ମିଳିପାରେ। ବୋଲରଙ୍କ ମଧ୍ୟରେ ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ଭଳି ସ୍ପିନର ସ୍ଥାନ ପାଇପାରନ୍ତି। 2026 ଫେବୃଆରୀ 7ରୁ ମାର୍ଚ୍ଚ 8 ଯାଏ ବିଶ୍ୱକପ୍ ହେବାକୁ ଥିବାବେଳେ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଏହାକୁ ଆୟୋଜନ କରୁଛନ୍ତି। ଫେବୃଆରୀ 7ରେ ଆମେରିକା ବିରୋଧରେ ଭାରତର ପ୍ରଥମ ମ୍ୟାଚ୍ ମୁମ୍ବାଇରେ ଖେଳାଯିବ। ତେବେ ଫେବୃଆରୀ 15ରେ ଶ୍ରୀଲଙ୍କାର କଲମ୍ବୋରେ ଭାରତ ପାକିସ୍ତାନ ମହାଲଢ଼େଇ ହେବ। 2024ରେ ଭାରତ ଟି-20 ବିଶ୍ୱକପ୍ ଜିତିଥିଲା। ତେଣୁ ଏଥର ନିଜର ଟାଇଟଲ ବଜାୟ ରଖିବା ପାଇଁ ଭାରତ ପାଖରେ ବଡ଼ ସୁଯୋଗ ରହିଛି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଆଜି ଯେତେବେଳେ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯିବ, କ୍ରିକେଟ ଟିମ୍ ଘୋଷଣା କରାଯିବ, କେମିତି ଦେଖୁଛନ୍ତି? ଆପଣଙ୍କୁ କ'ଣ ଲାଗୁଛି, କିଏ କିଏ ସ୍ଥାନ ପାଇପାରନ୍ତି, କିଏ କିଏ ବାଦ ପଡ଼ିପାରନ୍ତି?
ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକ ମାନଙ୍କୁ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ହବ, କାହିଁକି ନା 2024ରେ ଆମେ ୱାର୍ଲଡ କପ୍ ଜିତିଥିଲୁ ଆଉ ବେୟାରଲି 2 ବର୍ଷ ହିଁ ହେଇଛି। ଏଇଟା ଓଡିଆଇ ୱାର୍ଲଡ କପ୍ ନୁହଁ ଯେ 4 ବର୍ଷରେ ଥରେ ହଉଛି। ତେଣୁ ଆକ୍ଚୁଆଲି ଆମେ ଏକ୍ସପେକ୍ଟ କରିବା କଥା, ଯେତେବେଳେ ୱାର୍ଲଡ କପ୍ ୱିନିଂ ଟିମ୍ରୁ ବିଶେଷ ପରିବର୍ତ୍ତନ ହବା କଥା ନୁହଁ। କିନ୍ତୁ ଆପଣ ଯଦି ଦେଖିବେ, 2024ଟା ଗୋଟେ ମାଇଲ ଷ୍ଟୋନ ଥିଲା, କାହିଁକି ନା ଖାଲି ଆମେ ଜିତିଲୁନି, ଏଥିରେ ଗୋଟେ ଯୋଉ କ୍ୟାରିୟରର ବି ବହୁତ ପ୍ଲେୟାରଙ୍କର ଅନ୍ତ ହେଲା ଆଉ ଗୋଟେ ପୁରା ଟ୍ରାନଜିସନ ଆରମ୍ଭ ହେଲା। ବହୁତ କମ ଟିମ୍ ଜିତିବାରୁ ଏତେ ବଡ ଟ୍ରାନଜିସନ ନିଅନ୍ତି, 2 ବର୍ଷ ଭିତରେ ଆମେ ନେଇଛୁ। ତେଣୁ ମୁଁ ଯଦି ହେଲେ ଟିମ୍ ବିଷୟରେ ଭାବିବି, ସେ ଟିମରେ ଆଉ ରୋହିତ ନାହାନ୍ତି, ବିରାଟ ନାହାନ୍ତି, ଜାଡେଜା ନାହାନ୍ତି, ଆଉ ଚାହଲ ଆଉ ସିରାଜ ବୋଧେ ମୋଷ୍ଟଲି ରହିବେ ନାହିଁ। ତେଣୁ ବହୁତ ଚେଞ୍ଜ ହେଇଛି ସେ 2024 ଟିମରୁ। ଆଉ ପନ୍ତ, ସାମସନ ଆଉ ଜୟସ୍ୱାଲଙ୍କ ପାଇଁ ଟିକେ ମୋର ରହିବ ଯେ ତାଙ୍କର ସମସ୍ତେ ତିନି ଜଣ ଏକାଠି ଟିମକୁ ଆସିପାରିବେ କି ନ ଆସିପାରିବେ, ସେଟା ବି ଡାଉଟ ରହିବ। ଆଉ ବୋଧେ ଜୟସ୍ୱାଲଙ୍କ ଚାନ୍ସ ବେଶୀ ଭଲ ଅଛି, କିନ୍ତୁ ପନ୍ତ ଆଉ ସାମସନଙ୍କ ବିଷୟରେ ବି ମୁଁ ଏତେ କନଫିଡେଣ୍ଟ ନୁହଁ, କାହିଁକି ନା ଟିମ୍ ମ୍ୟାନେଜମେଣ୍ଟର ଆପ୍ରୋଚ, not that କି ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ ବା ପରଫର୍ମାନ୍ସ ନାହିଁ, କିନ୍ତୁ ମାନେ ପୋଜିସନ ପାଇଁ ଏତେ ସ୍ଲଟ ବି ଖାଲି ନାହିଁ ଆଉ ଅନ୍ୟ ପ୍ଲେୟାର ମାନଙ୍କୁ ବି ଚାନ୍ସ ମିଳିଛି, ସେମାନେ ପ୍ରଦର୍ଶନ କରିଛନ୍ତି।
ଅଧିନାୟକଙ୍କ ବିଷୟରେ ସାର୍ କ'ଣ କହିବେ? ଯଦି ଆମେ ଦେଖିବା ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବକୁ, ତାଙ୍କର ପରଫର୍ମାନ୍ସକୁ ନେଇକି, ତାଙ୍କର ଟିମ୍ ଲିଡରସିପକୁ ନେଇକି କ'ଣ କହିବେ ୱାର୍ଲଡ କପ୍ ପାଇଁ?
ନିଶ୍ଚିତ ଭାବରେ ସେଇଟା ହଉଛି ଇଣ୍ଡିଆର ଯଦି, କାହିଁକିନା ଇଣ୍ଡିଆ ହଉଛି ହଟ୍ ଫେଭରେଟ, ଏଥିରେ କିଛି ଡାଉଟ ନାହିଁ। ଇଣ୍ଡିଆ ୱାର୍ଲଡର best team, India defending champion, ଇଣ୍ଡିଆରେ ମ୍ୟାଚ୍ ହଉଛି ଆଉ ଇଣ୍ଡିଆ ଯୋଉ ଟାଇପର ପ୍ରଦର୍ଶନ କରି ଯେମିତି ଭାବରେ ମ୍ୟାଚ୍ ପରେ ମ୍ୟାଚ୍, ସିରିଜ ପରେ ସିରିଜ ଜିତି ଚାଲିଛି, ତେଣୁ ଇଣ୍ଡିଆ ତ ଫେଭରେଟ ରହିବ। କିନ୍ତୁ ଯଦି ଇଣ୍ଡିଆର ଦିଟା ଏରିଆରେ
ସ୍କୋର ମ୍ୟାଟର କରେ ନା ନାହିଁ?
ନିଶ୍ଚିତ। ତେଣୁ ଇଣ୍ଡିଆ ଯଦି ଦିଟା ମାନେ ଜାଗା ସ୍ଲଟ ପାଇଁ ଟିକେ ଟେନସନ ରହିବ, ଯୋଉଟା କି ଇଣ୍ଡିଆ ବର୍ତ୍ତମାନ ବହୁତ ଲେଟ୍ ହେଇଗଲା ତାକୁ କିଛି ଟଚ୍ କରିବା ପାଇଁ। ଗୋଟେ ହଉଛି କ୍ୟାପ୍ଟେନ୍ସି, ତାକୁ ତ ଆପଣ ଆଉ ଟଚ୍ କରିପାରିବେନି, ସୂର୍ଯ୍ୟ କୁମାର ଯାଦବଙ୍କ ଫର୍ମ ଆଉ ଶୁଭମନ ଗିଲ୍ ଯାହାକୁ ଭାଇସ୍ କ୍ୟାପ୍ଟେନ ଆପଣ କରିଛନ୍ତି, ଆପଣଙ୍କ ପାଖରେ କଣ ସେଇ ଟାଇପର କନଫିଡେନ୍ସ ଅଛି ଆଉ ଆପଣ ସେମିତି ସାହସିକତାର ସହିତ ତାଙ୍କୁ ୱାପସ ନେଇପାରିବେ? ଆପଣ ତ ନେଇଛନ୍ତି ତାଙ୍କୁ, କାହିଁକିନା ଆପଣ ଅଲ୍ ଫର୍ମାଟ କ୍ୟାପ୍ଟେନ ଦେଖୁଛନ୍ତି। ତେଣୁ ସେଇ ଯୋଉ ଦିଟା ପ୍ଲେୟାରଙ୍କର ଫର୍ମ ପାଇଁ ନିଶ୍ଚିତ ଚିନ୍ତା ରହିବ ଆଉ ସେଥିପାଇଁ ହୁଏତ ଦିଟା ପ୍ଲେୟାରଙ୍କର ଯୋଉମାନଙ୍କର ଫର୍ମ ବହୁତ ଭଲ ଅଛି, ତାଙ୍କୁ ସାକ୍ରିଫାଇସ୍ କରିବାକୁ ପଡିବ। ସେଇଟା ମ୍ୟାନେଜମେଣ୍ଟକୁ ପାଇଁ ଆଉ ଦେଶ ପାଇଁ ବି ଟିକେ କ୍ଷତିକାରକ ହବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।